ତ welcome to my channel SBI Creative. ତ ଆଜି ଆମେ ଯାହା ବିଷୟରେ କଥା ହେବାକୁ ଯାଉଛନ୍ତି, ସେ ଆଉ କେହି ନୁହଁ, ଓଡ଼ିଶା ଯାତ୍ରାରେ ହଇଚଇ ସୃଷ୍ଟି କରିଥିବା ଗୋଟିଏ ଲେଡ଼ି, ଶସ୍ତା ସନି ଲିଓନି, ମିଆଁ ଖଲିଫାର ନାନୀ, ସବିତା ଭାଉଜଙ୍କ ସାନ ଭଉଣୀ ସାହୁ ଭାଉଜ। ହଁ, ସାହୁ ଭାଉଜ ଶ୍ରୀ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ସାହୁ ଭାଉଜ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି।
ରୁହ ରୁହ, ଭାଉଜ ଆସିଲେଣି, ତାଙ୍କ ଟ୍ୟାଲେଣ୍ଟ ଦେଖେଇବେ, ଏଣ୍ଟରଟେନମେଣ୍ଟ କରିବେ। 20 ଟଙ୍କା ଦେଉଛ, ସେ କ'ଣ ଭିକ ମାଗୁଛ ନା କ'ଣ? ବୁଝିବି। ଆରେ, ସେ ଟ୍ୟାଲେଣ୍ଟ ଦେଖେଇବେ, ତୁମକୁ ଏଣ୍ଟରଟେନମେଣ୍ଟ କରିବେ, 50,000 ତ ନିହାତି ନେବେ ନା। ଦେଖ ଦେଖ ତାଙ୍କ ଟ୍ୟାଲେଣ୍ଟ। ୱା, ଏମିତି ଟ୍ୟାଲେଣ୍ଟ ତ ଆମ ଓଡ଼ିଶାର ଆଇଟମ୍ ଗଲେ କାହା ପାଖରେ ବି ନାହିଁ, ଯେଉଁଟାକି ଆମ ସାହୁ ଭାଉଜ ପାଖରେ ଅଛି। ଏତେ ଭଲ ଟ୍ୟାଲେଣ୍ଟ କେଉଁଠି ରଖିଥିଲ ଭାଉଜ? ମା ଗିଆ ଟ୍ୟାଲେଣ୍ଟ। ଇଏ ହେଉଛି ଟ୍ରେଲର, ପିକ୍ଚର ଆହୁରି ଅଛି।
एक सेकंड।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ଏ ଭାଉଜର ତ ଟ୍ୟାଲେଣ୍ଟ ଦେଖିଲ, ଏବେ ତା ବକଚୋଦି ଟିକେ ଦେଖ।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା। ମୋ ପ୍ରଭୁ ଶ୍ରୀ ଜଗନ୍ନାଥ।
ହଁ ମା ଆଜ୍ଞା, ତୁ ଓଡ଼ିଆ ଘର ପିଲା, ସେଥିପାଇଁ ଆଜ୍ଞା ସବୁ କଥା କ'ଣ ଜଗନ୍ନାଥ ଜଗନ୍ନାଥ କହୁଛୁ? ଜଗନ୍ନାଥ ସଂସ୍କୃତି କ'ଣ କୁହା ହେଇଛି ଯେ ଲଙ୍ଗଳା ହେଇ ଦେଖିବା ପାଇଁ? ଘୋଡ଼ା ଆଗେ ଫାଷ୍ଟ ତ ଭୁଲ କରି ନିଜେ ଦେଖେଇବ, ତାପରେ ଆସି କହିବ ଆମେ ଜଗନ୍ନାଥ ସଂସ୍କୃତିର ଛୁଆ। ବାଣ୍ଡ, ସବୁ କଥାରେ ଜଗନ୍ନାଥକୁ ନେଇ କିଛି ବି କହିବନି। ତମେ ଗାଣ୍ଡି ମସ୍ତି କରୁଛ, ତମେ ଗାଣ୍ଡି ମରେଇବ।
ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି।
ଫଟୋ ଭିଡ଼ିଓ ଭାଇରାଲ ହେଉଛି, ତୁ କ'ଣ ମା ଆଗେ ଜାଣିନଥିଲୁ? ତୁ ମା ଆଗେ ଜାଣିନଥିଲୁ ଯେ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି କି ମୁଁ ଏମିତି କଲେ ଏମିତି ସିଚୁଏସନ୍ କ୍ରିଏଟ୍ ହେବ? ତୁ ଜମା ବାଣ୍ଡ କିଛି ଜାଣିନଥିଲୁ। କ୍ଷୀର ଖାଉଛୁ ନା ମା ଆଗେ ଦୁଧ ଦେଖାଉଛୁ, ତୁ କ୍ଷୀର ଖାଇଲା ଭଳିଆ କଥା କହୁଛୁ। ଫଟୋ ଭିଡ଼ିଓ ଭାଇରାଲ ହେବ, ତୋର କେଉଁ ସ୍କିଲ୍ ନେଇକି ରାଜୁ ଭାଇ ତୋତେ ରୋଲ୍ ଦେଉଥିଲେ? ରାଜୁ ନା ଆଜ୍ଞା, ଗୋଟେ ଭଲସେ କ୍ଷମା ପ୍ରାର୍ଥନା କରିପାରୁନି, ତୁ ଗୋଟେ ବାଣ୍ଡ ଆକ୍ଟର। ମୁଁ ବେଧି ଦେଖିଛି, ଛିଣ୍ଡାଳି ଦେଖିଛି, ଘୋଡ଼ା ଗେଇ ଦେଖିଛି, ହେଲେ ତୋ ଭଳିଆ 13 ଛିଣ୍ଡାଳି ମୁଁ ଦେଖିନି। ଆରେ ମା ଆଜ୍ଞା, କିଛିଟା ଲାଇକ୍ ଆଉ ପଇସା ପାଇଁ ନିଜ ଦୁଧ ଖୋଲି ଦେଖେଇ ଦେଉଛୁ। ତୁ କେତେ ବଡ଼ ଛିଣ୍ଡାଳିଟେ। ତୋର ବାଣ୍ଡ ଏକା ଭୁଲ ନାହିଁ, ଯାତ୍ରା କମ୍ୟୁନିଟି, ଯାତ୍ରା ଆସୋସିଏସନ, ସମାଜସେବୀ, ସୋସିଆଲ ମିଡ଼ିଆ ସମସ୍ତଙ୍କର ବାଣ୍ଡ ଭୁଲ। କୁଆଡ଼େ ଗଲ ରେ କଦଳୀ ପାତିଆ ମାଗିଆ ଭଦ୍ରଲୋକ, କୁଆଡ଼େ ଗଲ? ଏତେବେଳେ ତମ ଆଖିରେ କ'ଣ ବାଣ୍ଡ ମଡ଼ା ହେଇଛି ରେ? ଓହୋ, ଏ ଖୋଲିକି ଦେଖେଇଦେଲା ନା, ତମ ମାଣ୍ଡ ଛିଡ଼ା ହେଇଗଲା। ସୁଧୁରି ଯା ମିଡ଼ିଆ ବାଲାଙ୍କ ପାଖ। ଖଣ୍ଡଗିରିରେ କାନ କାମୁଡ଼ି ରାନୀ ପଣ୍ଡା, ମଦ ପିଇକି ରୋଡ଼ ଗଲେ ନିଶା ମହାରଣା, ଏତେବେଳୁ ତମ ମା ଆଜ୍ଞା ତମକୁ ନ୍ୟୁଜ୍ ମିଳିଯାଉଛି। ଆଉ ଇଏ ଯେଉଁ ଦୁଧ ଦେଖିଲା, ସେତେବେଳୁ ତମକୁ ଦେଖାଯାଉନି। ଭଡ଼ୁଆ ଦଳ ଶଳା। ତମେ ମା ଆଜ୍ଞା ଖାଲି କହୁଛ ଟୁଙ୍ଗୁରୁ କୋଉଠି ଗାଣ୍ଡି ମରା, ଟୁଙ୍ଗୁଡ଼ି ଗେଇଲା, ସେଇ ସବୁ ତମର ନ୍ୟୁଜ୍। TRP ପାଇଁ ମା ଆଜ୍ଞା ତମେ କିଛି ବି କରିପାର। ଭଡ଼ୁଆ ଦଳ ଶଳା। ମା ଆଜ୍ଞା, ଗୋଟେ ନ୍ୟୁଜ୍ ଯେଉଁଟା ଦେଖାଯାଏ ସେଇଟା ଦେଖ, ସେଇଟା ଦେଖା ନୁହେଁ ଯେଉଁଟା କେଉଁଠି ଗାଣ୍ଡି ମସ୍ତି ହୁଏ। କୁଆଡ଼େ ଗଲ ଭଦ୍ର ସମାଜର ସେଇ ନାରୀ ନେତ୍ରୀ ରାନୀ ପଣ୍ଡା? ଥିଲା, ସମାଜକୁ ଅଶିକ୍ଷା ଖରାପ ଶିକ୍ଷା ଦେଉଥିଲା। ଆଉ ଇଏ ଯେଉଁ ମାଗେ ଦୁଧ ଖୋଲି ଦେଖାଉଛନ୍ତି, ଆହା, ତମ ଘଇତା ମାନେ ମୁଠି ମାରି ଦେଉଛନ୍ତି। ବେଧେଇ ଦଳ ଶଳା। ଯେତେବେଳେ ସିଏ ଗଲା, ମାଗେ କହିଲ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ବର୍ଷେ 2 ବର୍ଷ ଯାତ୍ରା କରିପାରିବନି। ମାଗେ ସେ କେତେଟା ଲୋକ ହେଲ୍ପ କରିକି, କେତେ କିଛି କରିକି, ଏବେ ତା ନିଜ ଟ୍ୟାଲେଣ୍ଟରେ ସେ ଯାତ୍ରା ନିଜେ ଶୋ କରିକି, ନିଜେ ଆକ୍ଟର, ନିଜେ ମେନ୍ ରୋଲ୍ ପ୍ଲେ କରୁଛି।
ଘୋଡ଼ା ଗେଇ ଦଳ ଯେ ଯେଉଁଟାକୁ ବନ୍ଦ କରିବା କଥା, ସେଥିରେ କିଛି ଆକ୍ସନ୍ ନାହିଁ। ଆଉ କିଏ କେଉଁଠି କାନ କାମୁଡ଼ି କରିଦେଲା, ସେଇଥିରେ ମାଡ଼, ତୁମ ଗାଣ୍ଡିରେ ବାଉଁଶ ପଶିଗଲା। ଆଉ ଇଏ ଯୁଦ୍ଧ ଦେଖେଇଲା, କ'ଣ ହେଲା? କୁଆଡ଼େ ଗଲା ତମ ସମାଜସେବୀ? କୁଆଡ଼େ ଗଲା ତମ ସୋସିଆଲ ମିଡ଼ିଆ? କୁଆଡ଼େ ଗଲା ତମ ଆଇନଜୀବୀ? ମା ଗିଆ, ଯେଉଁଟା ବନ୍ଦ କରିବା କଥା ସେଇଟା ଟୋଟାଲି ବନ୍ଦ କର। ଏ ଯେଉଁଟା ଗାଣ୍ଡି ମସ୍ତି କିଛି କରିବା ଦରକାର ନାହିଁ, ଠିକ୍ ଅଛି? ଆମ ଦେଶର ଯେଉଁ ଆଇନ ସିଷ୍ଟମ୍ ଅଛି, ସେଇଟା ଏଥିପାଇଁ ଅଛି ଯେ ଗୋଟେ ରେପିଷ୍ଟ ରେପ୍ କଲା ପରେ ତାକୁ ଏଥିପାଇଁ ଫାଶୀ ଦିଆଯାଏ ଯେ ତାକୁ ଦେଖିଲା ପରେ ଆଉ ଯେମିତି କେହି ସେମିତିକା ଭୁଲ ନ କରିବା ପାଇଁ। ହେଲେ ଏଠି ମାଗେ ଓଲଟା। ଏଠି ଯଦି ଗୋଟେ ସାଧାରଣ ଜନତା ଗୋଟେ କିଛି ଭୁଲ କରିଦେଉଛି, ପୋଲିସ ତା କୋର୍ଟ କଚେରୀ ତା ଗାଣ୍ଡି ମାରିଦେଉଛି। ଆଉ ସେଇ କେସ୍ ଯେତେବେଳେ ଗୋଟେ ନେତା, ମନ୍ତ୍ରୀ, ଏମଏଲଏର ପୁଅ କରିଦେଉଛି, ତା ପାଇଁ ଆଇନ କାନୁନ କିଛି ନାହିଁ। ମାଗିଆ, ପେପର ପୁରୁଣା ହେଇଯିବ, ଚ୍ୟାନେଲ୍ ଭିଡ଼ିଓ ଡିଲିଟ୍ ହେଇଯିବ, କିଛି ଦିନ ପରେ କଥା ଦବିଯିବ, ତାପରେ ଲୋକ ମାଗିଆ ଭୁଲିଯିବେ ସେ କଥାକୁ। ଆଉ ଯେତେବେଳେ ସେଇ କେସ୍ଟା ଗୋଟେ ସାଧାରଣ ଜନତା କରିଥିବ, ଗାଣ୍ଡି ମାରିଦିଅ ମା ଆଜ୍ଞାର, କିଏ ସେ ବାଣ୍ଡ ଜାଣିବ, ଫାଶୀ ଦିଅ ଦିଅ। ଆମ ଦେଶର ଗୋଟେ ଆଇନ ଶୃଙ୍ଖଳା ହେଉଛି ବହୁତ ବଡ଼ ଜିନିଷ। ଆଇନ ଏଥିପାଇଁ ଅନ୍ଧ ଯେ ତା ଆଖି ସାମ୍ନାରେ କେହି କିଛି ବି ନୁହଁ। ସେ ନେତା ମନ୍ତ୍ରୀ ହଉ କି ପୋଲିସ ହଉ କି ଯିଏ ବି ହଉ, ସବୁ ତା ପାଇଁ ସମାନ। ସେଥିପାଇଁ ତା ଆଖିରେ ପଟି ଦିଆଥାଏ। ସେଥିପାଇଁ ଆଇନ ଅନ୍ଧ ଏଥିପାଇଁ ଯେ ତା ଆଗରେ କେହି କିଛି ବି ନୁହଁ। ହେଲେ ଏଠି ମାଗେ ଓଲଟା। ଏଠି ସାଧାରଣ ଜନତା ଗାଣ୍ଡି ମରଉଛି, କିନ୍ତୁ ନେତା ମନ୍ତ୍ରୀ ପୁଅ ଜେଲରେ ଅୟସ ଆରାମ କରି ବୁଲୁଛନ୍ତି। ମା ଗିଏ, ବାଣ୍ଡ ସଂସ୍ଥା ଚଲେଇଛ କିରେ ମା ଆଜ୍ଞା? କଜଳପାତିଆ ଭଦ୍ରଲୋକ କୁଆଡ଼େ ଗଲ ମା ଆଜ୍ଞା? କାନ କାମୁଡ଼ି ଦେଲେ ରାନୀ ପଣ୍ଡା, ସେତେବେଳେ ମା ଆଜ୍ଞା ପୁରା ଭାଇରାଲ। ଏବେ ଯେଉଁ ମାଗେ ଦୁଧ ଦେଖେଇଲା, ସେ ଷ୍ଟେଜରେ ଛୁଆ ନଥିଲେ, ବୁଢ଼ା ବୁଢ଼ୀ ନଥିଲେ? ମା ଗିଏ, ତ ମୁଣ୍ଡ ନା ଶଳା ବାଣ୍ଡ। ଏଇ ଆଇନ ମାଗେ ସମସ୍ତ ପାଇଁ ସମାନ। ତ ତା ପାଇଁ ଯେତିକି ଇଏ ହେଇଛି, ଆ ପାଇଁ ସେତିକି ହେବା ଦରକାର। ଇଏ ଯାତ୍ରାରେ ବନ୍ଦ ହେବା ଦରକାର। ଯାତ୍ରା କମ୍ୟୁନିଟି ବାଲା ଜାଣିଛନ୍ତି ଯେ ତାଙ୍କ ଯାତ୍ରା ଏତେ ଦମ୍ ନାହିଁ ଯେ ଲୋକ ତାଙ୍କ ଯାତ୍ରା ଶେଷ ଯାଏଁ ରହିବେ। ସେଥିପାଇଁ ସେମାନେ ଗୋଟେ ଗୋଟେ ଆକ୍ଟର ଡାକନ୍ତି, କମିଟି ମେମ୍ବର ହଉ କିମ୍ବା ଯାତ୍ରା ଆସୋସିଏସନ୍ ବାଲା ହଉ। ତ ଆ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ, ଆ ପାଖରେ କିଛି ବି ଟ୍ୟାଲେଣ୍ଟ ନାହିଁ। ଗୋଟେ ସିଙ୍ଗର ଡାକିବ, ସେ ସିଙ୍ଗିଂ କରିବ। ଗୋଟେ ଆକ୍ଟର ଡାକିବ, ସେ ଗୋଟେ ମିମିକ୍ କରିବ କିମ୍ବା ଗୋଟେ ଡାଇଲଗ୍ କହିବ କି କିଛି ବି କରିପାରିବ। କିନ୍ତୁ ଆ ପାଖରେ ସେମିତି କିଛି ଟ୍ୟାଲେଣ୍ଟ ହିଁ ନାହିଁ। ଆ ପାଖରେ ଗୋଟିଏ ଟ୍ୟାଲେଣ୍ଟ ଅଛି, ସେ ହେଉଛି ଦେଖେଇବା ପାଇଁ। ଆଉ ଗୋଟେ କଥା, ସବୁ ଲୋକ ମେଲୋଡ଼ି ଦେଖିବା ପାଇଁ ଯାଆନ୍ତିନି। ଯେଉଁ ଏରିଆରେ ଗୋଟେ ମେଳା ମହୋତ୍ସବ ହେଉଥିବ, ଯାତ୍ରା ପଡ଼ିଥିବ, ଲୋକ ଏଥିପାଇଁ ଯାଆନ୍ତି ଯାତ୍ରା ଦେଖିବା ପାଇଁ ଯେ ସେଇଠି ସମାଜରେ କିଛି ଘଟଣାକୁ ନେଇକି ଯାତ୍ରା କରାଯାଇଥିବ। ସେଥିପାଇଁ ଲୋକ ଯାଆନ୍ତି ଯାତ୍ରା ଦେଖିବା ପାଇଁ। ମେଲୋଡ଼ି କେତେ ତମେ 2 ଘଣ୍ଟା ଦେଖିବ, କିନ୍ତୁ ଯାତ୍ରା 5-6 ଘଣ୍ଟା। ତ ଯେଉଁଠି ମେଲୋଡ଼ି 2 ଘଣ୍ଟା ପରେ ଲୋକ ଫୁଲ୍ ଥିବେ, ସେଇଟା ଜାଣିବ ଯାତ୍ରା କିଛି କାହାଣୀ ଅଛି। ମୋ ଜାଣିବାରେ ପୀୟୁଷ ଭାଇ ଯେଉଁଠି ଯାତ୍ରା କରନ୍ତି, ସେଠି ସେ ଆଇଟମ୍ ଫାଇଟମ୍ ଚାଲେନି, କାହିଁକିନା ସେମାନେ ଜାଣିଛନ୍ତି ତାଙ୍କ ଷ୍ଟୋରିରେ ଦମ୍ ଅଛି, ତାଙ୍କ ଟ୍ୟାଲେଣ୍ଟ ଉପରେ ଦମ୍ ଅଛି। ସେ ଯେଉଁଠି ଷ୍ଟେଜ୍ ପ୍ରୋଗ୍ରାମ୍ କରିବେ, ସେଠି ଲୋକଙ୍କ ଭିଡ଼ ରହିବ, କାହିଁକିନା ତାଙ୍କ ଟ୍ୟାଲେଣ୍ଟ ଅଛି। ଆଙ୍କର ନା ଷ୍ଟୋରି ଅଛି ନା ଟ୍ୟାଲେଣ୍ଟ ଅଛି। ଆଇଟମ୍ 2 ଘଣ୍ଟା ନଚେଇ ଦେଲ, ଯଦି ଷ୍ଟୋରି ଭଲ ନାହିଁ 4 ଘଣ୍ଟା ନଚେଇ ଦିଅ, 2 ଘଣ୍ଟାର କାହାଣୀ ଶେଷ କରିକି ଯାତ୍ରା ଖତମ କରିଦିଅ। ଏଥିପାଇଁ ଓଡ଼ିଶାରେ ମା ଆଜ୍ଞା ଫିଲ୍ମ ଇଣ୍ଡଷ୍ଟ୍ରି ବନ୍ଦ ହେବାକୁ ଯାଇଛି। ଏଇଭଳିଆ ଯଦି ଚାଲିବ, ଯାତ୍ରା ବି ବନ୍ଦ ହେଇଯିବ। ତ ଏସବୁ ଉପରେ ଧ୍ୟାନ ଦିଅ, ଏଇଭଳିଆ ରାଣ୍ଡି ପେଲା ବନ୍ଦ କର। ଖାସ କରି ଯାତ୍ରା ମାଲିକମାନେ, ତମେ ପୁରା ଏଗ୍ରିମେଣ୍ଟ ଯେଉଁ କମ୍ୟୁନିଟି ସହିତ ଡାକିବାକୁ ଚାହୁଁଛନ୍ତି, ତାଙ୍କ ସହିତ ଏଗ୍ରିମେଣ୍ଟ କର କି ଆମ ଷ୍ଟେଜରେ କୌଣସି ଆଇଟମ୍ ଗଲେ ନାଚିପାରିବେ ନାହିଁ। ହଁ, ଯଦି ଆଣିକି ନଚାଉଛ, ନଚାଅ ଗୋଟେ ଲିମିଟ୍ରେ, ତା ବୋଲି ନୁହଁ କି ପୁରା ଲଙ୍ଗଳା ହେଇକି ନାଚିବ। ହେ ଗାଇସ୍, ତ ଯଦି ତୁମକୁ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ ନିଜ ମତାମତ ଦେବା ପାଇଁ ଜମା ବି ଭୁଲିବ ନାହିଁ।